ସେଇଟାକୁ କି କରୁଛ?
ଏଟା ବାଛୁଛୁ।
ବାଛି କରି କ'ଣ କରିବ?
ଝାଡୁ ବନେଇବୁ।
ଝାଡୁ?
ହଁ।
ଦେଖନ୍ତୁ ଗାଇସ୍, କେମିତି କରାହଉଛି। ଦେଖିପାରୁଥିବେ କେତେ ବଡ଼ ହେଇଗଲାଣି। ଦଉଡ଼ିରେ ବି ବାନ୍ଧି ନାହାନ୍ତି, ଏଇଟାରେ ହିଁ ବାନ୍ଧିଛନ୍ତି, ପନାସିରେ ହିଁ। ଲାଗିଲା ମା ଆଉ ଭାଉଜଙ୍କର ଝାଡୁ ତିଆରି। ସୋ ହେ ଗାଇସ୍, ସ୍ୱାଗତ କରୁଛି ବିନ୍ଦାସ ସୀମା ବ୍ଲଗକୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ସୋ ଗାଇସ୍, ଆଜି ମା ଆଉ ବୋହୂ, ବୋହୂ ନାହିଁ, ଭାଉଜ ଯାଇଥିଲେ ଜଙ୍ଗଲକୁ ଆଉ ବର୍ତ୍ତମାନ ଛାତ ଉପରେ ଅଛନ୍ତି। କି କହୁଛନ୍ତି ଦେଖ, କି ଆଣିଛନ୍ତି ଗାଇସ୍। ବୋହୂ, ଏଇଟା କ'ଣ? ଏଇଟା କ'ଣ?
ଚିରୁ।
ଚିରୁ। ଇଏରେ କ'ଣ କୁହନ୍ତି?
ପନାସି।
ସୋ ଗାଇଜ୍, ପନାସି ଆଣିବା ପାଇଁ ଯାଇଥିଲେ ଦିନ ବେଳେ, ସକାଳେ ସକାଳେ ଦି ଜଣ ମିଶି, ମୋ ମା ଆଉ ଭାଉଜ ମିଶି ଯାଇଥିଲେ ବଣକୁ ଆଉ ଆଣିଛନ୍ତି ପନାସି। ମୁଁ ତ ଜାଣିନି ତା ନାଁ ବି, ଫାର୍ଷ୍ଟ ଟାଇମ୍ ଜାଣୁଛି। ତ ମୋ ମା ଜୁବ୍ରା ଜୁବ୍ରା ନେଇ ଆସିଛନ୍ତି ଆଉ ଏଇନା ଏମାନେ ବାଛୁଛନ୍ତି। ସେଇଟାକୁ କି କରୁଛ?
ଏଟା ବାଛୁଛୁ।
ବାଛି କରି କ'ଣ କରିବ?
ଝାଡୁ ବନେଇବୁ।
ଝାଡୁ?
ହଁ।
ସୋ ଗାଇଜ୍, ଏଇଟା ଏମିତି ବାଛୁଛନ୍ତି, ଏମିତି ଥିଲା, ଏମିତି ହେଇଛି, ତାପରେ ତାକୁ ବାଛି କରି ଝାଡୁ ବନେଇବେ। କ'ଣ ଜାଣିଛ କି ତୁମେ? ନା?
ହୁଁ।
ଜାଣିଛ?
ହୁଁ।
ବନେଇ କରି ଦେଖେଇବ ନା?
ହଁ।
କି ନା କହିଲ ଏଇଟା ଆଉଥରେ କୁହ ନା।
ପନାସି।
ପନାସି, ମୁଁ ଭୁଲି ଯାଉଛି। ଗାଇଜ୍, ମୁଁ ଟିକେ ଟ୍ରାଏ କରେ ବାଛିବା ପାଇଁ। ତ ବର୍ତ୍ତମାନ ଗାଇଜ୍, ମା ପନାସିକୁ ବେଣୀ କରୁଛନ୍ତି।
ବେଣୀ ନାଇଁ, ଝାଡୁ ବନଉଛୁ।
ହଁ, ତ ସେ ଝାଡୁ କରିକିନା ତ ନା, ବେଣୀ କରିକିନା ତ ଝାଡୁ ହବ ନା।
ବୁଣୁଛ।
ବୁଣୁଛନ୍ତି। ଦେଖନ୍ତୁ ଗାଇସ୍, କେମିତି କରାହଉଛି। ଏଇଟା ଟିକେ ଦେଖା ତ, କେମିତି ଦେଖାଯାଉଛି। ଗାଇସ୍, ଟିକେ ଟିକେ ବୁଣି, ଛୋଟ ସେ ବୁଣିଛନ୍ତି, ବଡ଼ ହେଇଗଲେ ଝାଡୁ ଏମିତି ଦେଖାଯିବ। ତ ଗାଇଜ୍, ମୁଁ ଟିକେ ଟ୍ରାଏ କରିବି କେମିତି କରୁଛନ୍ତି, ମୁଁ ବି ଟିକେ ଶିଖିବି, ଭବିଷ୍ୟତରେ ମୋର କାମ ଦେବ। ସେଇଟା ଶିଖିବା ପୂର୍ବରୁ ମାଙ୍କ ପାଇଁ ଆଉ ଭାଉଜଙ୍କ ପାଇଁ ମେଡ଼ିସିନ ନେଇ ଆସିଛି, ଦୁକ୍ତା। ଗାଇଜ୍, ମୋତେ ମା ବୁଣତେ ଦଉନି, ସେଥିପାଇଁ ମୁଁ ବାଛୁଥିଲି। କହୁଛି ନଷ୍ଟ ହେଇଯିବ। ଆଉ ନଷ୍ଟ କରିବିନି ଲୋ ମା। ତ ଗାଇଜ୍, ମା ଏତେ ବଡ଼ ବୁଣି ସାରିଲେଣି, ଏତିକି ବଡ଼, ବଢ଼ିଆ। ଆଉ ଭାଉଜ ଏପଟେ ଷ୍ଟାର୍ଟ କରୁଛନ୍ତି ଆଉ ମୁଁ ଏଠି ବସିଛି, ଦେଖୁଛି ଆଉ ଏଇଟା ବାଛୁଛି। ମଝିରେ ବସିଥିଲି ତ ସେଥିପାଇଁ ଦି ଜଣଙ୍କୁ ଡିଷ୍ଟର୍ବ କଲି, ମୁଁ ହିଁ ପଳେଇ ଆସିଲି।
ଖାସ କରି ଏଇ ଭାଉଜଙ୍କୁ ହଉଥିଲା। ଗାଈ ଚୁଟିରେ ଯେମିତି ବେଣୀ କରନ୍ତି ନା, ସେମିତି ଦେଖାଯାଉଛି। ଓହୋ, ଏମିତି ତ ମୁଁ ଚୁଟିରେ କରିପାରିବି। ଗାଇଜ, ମୁଁ ଟ୍ରାଏ କରିବି ଏଇଗୁଡ଼ାରେ, ଏଇଗାରେ ଟ୍ରାଏ କରିବି। ଆରଗା ଭଲ ଗୁଡ଼ା ନଷ୍ଟ କରିବାର ନାହିଁ।
ତ ଗାଇସ୍, ମୋ ଦ୍ୱାରା ହଉନି, ମୁଁ ପାରିବିନି।
ସେ ଟ୍ରେନିଂ ନେବି ଭାଉଜଙ୍କଠୁ, ତାପରେ ଯାଇକରି ପାରିବି ବୋଧେ। ଦେଖିପାରୁଥିବେ କେତେ ବଡ଼ ହେଇଗଲାଣି ମାଙ୍କର। ଦେଖ ଏଇଟା। ଆଉ ଏଇଠି ଭାଉଜଙ୍କର ବି ବଡ଼ ହେଇଛି ମାସ।
ᱦᱩᱭᱩᱜᱼᱟ᱾
ଆହୁରି ବଡ଼ ଦରକାର, ଏତିକି ବଡ଼ ହବନି, ଆହୁରି ବଡ଼। ବର୍ତ୍ତମାନ ମୋତେ ଭାଉଜ ପଠେଇଲେ ଶିଳପୁଆ ଆଣିବା ପାଇଁ। ମୁଁ ଆଣି ଆସେ ଜଲ୍ଦି ଜଲ୍ଦି, ତାପରେ କ'ଣ କରିବେ ମୁଁ ଦେଖେଇବି। ଏଇଟା ମୁଁ ପାଇଯାଇଛି ଗାଇଜ୍। ୟାକୁ ଶିଳପୁଆ କୁହନ୍ତି ବୋଲି ମୁଁ ଜାଣିନଥିଲି। ମୁଁ ଜାଣିଥିଲି ଏଇଟା ଶିଳ ପଥର। ବହୁତ ନୂଆ ନୂଆ ଶୁଣୁଛି। ଇଏ କରିଦେଲ ନା। ତ ଗାଇଜ୍, ବର୍ତ୍ତମାନ ଭାଉଜ ମୁଠି କରୁଛନ୍ତି ଝାଡୁ, ତାପରେ ତ ଝାଡୁ ଲୁକ୍ ଦେଖାଯିବ। ତ ଗାଇଜ୍, ମୁଁ ଯୋଉ ଶିଳପୁଆ ଆଣିଥିଲି ସେଇଟାରେ ଏମିତି ପିଟା ହୁଏ। ପିଟା ହେଲେ କ'ଣ ହୁଏ ୟୋ?
ଏଇଟା ଟିକେ ଭାଙ୍ଗିଯାଏ ଆଉ।
ତ ସେଇଟା ଟିକେ ଭାଙ୍ଗିଯାଏ। ତ ଗାଇଜ୍, ଭାଉଜଙ୍କର ତିଆରି ହେଇଗଲା ଝାଡୁ। ଏଇଠି କିରେ ବାନ୍ଧିଲେ? ଦଉଡ଼ିରେ ବି ବାନ୍ଧି ନାହାନ୍ତି, ଏଇଟାରେ ହିଁ ବାନ୍ଧିଛନ୍ତି, ପନାସିରେ ହିଁ। ଭାଉଜ, ଭାଉଜ,
ହୁଁ।
ତାପରେ ୟାକୁ ସାଙ୍ଗେ ସାଙ୍ଗେ ଝାଡୁ ମାରବା ନା କେତେ ଦିନ ପରେ ମାରବା ନାହିଁ? ହେଁ?
ରଖିଦେବୁ।
କେତେ ଦିନ?
ଏବେ ବି।
ହେଁ?
ପୁରା ଶୁଖିଗଲେ।
ଓହୋ, ଶୁଖତେ ହବ। ଶୁଖି ସାରିଲେ ଯାଇକରି ଝାଡୁ କରାହବ ନା କି? ତ ଗାଇସ୍, ତାକୁ ବର୍ତ୍ତମାନ ରଖାହବ, ଯେତେବେଳେ ଶୁଖିଯିବ ସେତେବେଳେ ତାପରେ ଝାଡୁ ମାରି ପାରିବା। ଏଇ ଝାଡୁଟାକୁ ନା ଯେତେବେଳେ ଏଇଟା ଶୁଖିଯିବ ପୁରା କେମିତି ନାଲିଆ ନାହିଁ, କମଳା କମଳା ଦେଖାଯିବ, ଶୁଖିଗଲେ କେମିତି ଦେଖାଯିବ, ସେତିକି ଶୁଖିଗଲେ ୟାକୁ ଆମେ ଝାଡୁ ମାରିପାରିବା ଏମିତି। ତ ଗାଇଜ୍, ଆପଣମାନଙ୍କୁ କେମିତି ଲାଗିଲା ମା ଆଉ ଭାଉଜଙ୍କର ଝାଡୁ ତିଆରି ପନାସିରେ? ମୁଁ ତ ପନାସି ବୋଲି ଜାଣି ବି ନଥିଲି। ଦେଖନ୍ତୁ, ଏଇଟା ହେଉଛି ଭାଉଜଙ୍କର ଆଉ ଏଇଟା ହେଉଛି ମାଙ୍କର। ତ ଗାଇଜ୍, ଆଜି ଏଇଟା ଶିଶିରରେ ରହିଥିବ ଆଉ ଏଇଟା ଏତିକି ବଳିଲା, ୟାକୁ କାଲି କରିବେ କହିଲେ। ଆଜି ଏତିକି ହିଁ, ଆଉ ସନ୍ଧ୍ୟା ବି ହେଇଯାଉଛି ନା। ତ ଗାଇଜ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ହେଇଥିଲେ ତ ନିହାତି ଲାଇକ୍ କରିବେ ମା ଆଉ ଭାଉଜଙ୍କ ପାଇଁ। ଆଉ ଆଜି ପାଇଁ ଏତିକି ହିଁ ରହୁଛି, ଟାଟା।